ଇଜିର ଇଲେକ୍ଟ୍ରୋନିକ୍ସ ସ୍ୱାଗତ। ଇଣ୍ଡକ୍ସନ୍ ଲଗାଇଲେ ଘରର MCB କଟିଯାଉଛି କି ଫ୍ୟୁଜ୍ ଉଡ଼ିଯାଉଛି, କାହିଁକି ଉଡ଼ିଯାଉଛି ସେ ବାବଦରେ ଆମେ ଇଣ୍ଡକ୍ସନ୍ଟାକୁ ଚେକ୍ କରି ଦେଖିବା। ଇଣ୍ଡକ୍ସନ୍ କ'ଣ ଖରାପ ହେଇଛି, କ'ଣ ନ ହେଇଛି, ଆମେ ସେ ବାବଦରେ ଆଜି ଜାଣିବା। ପ୍ରଥମେ ଇଣ୍ଡକ୍ସନ୍ଟାକୁ ସମ୍ପୂର୍ଣ୍ଣ ଭାବେ ଖୋଲିଦେବା, ତା ଭିତରେ ଥିବା ଅସରପା ସଫା କରିଦେବା। ତାକୁ ମାରିବାନି, ସିଏ ଆମର ଲକ୍ଷ୍ମୀ, କାରଣ ସିଏ ଅଛି ବୋଲି ଇଣ୍ଡକ୍ସନ୍ ଖରାପ ହେଉଛି, ଲୋକମାନେ ଆମ ପାଖକୁ ଆଣୁଛନ୍ତି। ଦେଖିବା, ଇଣ୍ଡକ୍ସନ୍ ଭଲସେ ସଫା କରିକି ଆମେ ବେସିକାଲି ହେଉଛି ତା'ର ଯେଉଁ ଫ୍ୟାନ୍ ଅଛି, ଫ୍ୟାନ୍ଟାକୁ ଭଲ ଭାବେ ସଫା କରିଦେବେ। ଫ୍ୟାନ୍ ପାଇଁ ବି ଇଣ୍ଡକ୍ସନ୍ ବେଶୀ ଖରାପ ହୁଏ। ବର୍ତ୍ତମାନ ତା IGBT ଯେଉଁଟାକି ଅଛି, ମୁଁ ମାପୁଛି। ଦେଖନ୍ତୁ, ଗୋଟେ ସାଉଣ୍ଡ ଆସୁଥିବ, ବିପ୍ ସାଉଣ୍ଡ ଆସୁଥିବ, କେଁ କେଁ ସାଉଣ୍ଡ ଆସୁଥିବ, ଯେଉଁଟାକି ସେଇଟା IGBT ଖରାପ ଅଛି ବୋଲି ଜଣାଇ ଦେଉଛି। ସେ IGBT number ଅଛି 1203। ସେ କାହିଁ ଖରାପ ଅଛି ସେ ବାବଦରେ ଜାଣିବା ପାଇଁ ତା ପାଖାପାଖି ଆମର ଅଛି ତିନିଟା ଟ୍ରାଞ୍ଜିଷ୍ଟର ଅଛି, ଯେଉଁଟାକି 85 50, 85 85, 80, ସରି, 80 85 ଆଉ 80 50, 80 50 ଦୁଇଟା। ତାକୁ ଭଲ ଭାବେ ଚେକ୍ କରିଦେବା, ସେଥିରେ ବିପ୍ ସାଉଣ୍ଡ ଆସୁଛି ନା ନାହିଁ। ଯଦି ବିପ୍ ସାଉଣ୍ଡ ଆସୁଛି, ତାହେଲେ ଖରାପ ଅଛି, ନ ଆସିଲେ ଟ୍ରାଞ୍ଜିଷ୍ଟର ଭଲ ଅଛି। ଆମର IGBTଟା ଖରାପ ଅଛି। ଦେଖିଲେ, ବିପ୍ ସାଉଣ୍ଡଟା ଆସିଲା। ତେଣୁ IGBTଟାକୁ ଆମେ ପ୍ରଥମେ ଚେଞ୍ଜ କରି ଦେଖିବା। IGBT ଖରାପ ଅଛି। ପୁରା IGBTଟା ଭଲ ଭାବେ ଖୋଲି ବାହାର କରିଦେବା। ଆପଣଙ୍କ ପାଖରେ ଯଦି ସୋଲ୍ଡର ପମ୍ପ ଅଛି ଯେ ଖୋଲିପାରିବେ, ନହେଲେ ତାର ଡି ସୋଲ୍ଡର ୱେୟାର ଅଛି, ସେଥିରେ କାଢ଼ିପାରିବେ। ନଚେତ୍ ନାହିଁ, ଡାଇରେକ୍ଟ ବି ଏମିତି ବାହାରି ପାରିବ, କିଛି ଅସୁବିଧା ନାହିଁ। ମୁଁ ପୁରା ଭଲ ଭାବେ ବାହାର କରିଦେଲି। ବାହାରକୁ ଆଣି ମାପି ଦିଅନ୍ତୁ, ଠିକ୍ ଅଛି ନା ନାହିଁ। ଦେଖନ୍ତୁ, ବିପ୍ ସାଉଣ୍ଡ ଆସୁଛି। ଯଦି ବିପ୍ ସାଉଣ୍ଡ ଆସୁଛି ମାନେ ଟ୍ରାଞ୍ଜିଷ୍ଟରଟି ଖରାପ ଅଛି ବା IGBT। ମୁଁ ଏଥିରେ ନୂଆ IGBT ପକାଇ ଦେଇଛି। ବର୍ତ୍ତମାନ ତାକୁ କରେଣ୍ଟ ଦେଇକି ଦେଖିବା କାମ କରୁଛି ନା ଠିକ୍ସେ। ସବୁବେଳେ ପ୍ରଥମେ ତାକୁ ସିରିଜରେ ଚେକ୍ କରିବେ। ପାୱାର ଅନ୍ ହେଲା। ଦେଖନ୍ତୁ, ଆମ ସିରିଜ ବଲ୍ଟା ଜଳିଲା, ପୁଣି ଜଳିଲା। ଯେହେତୁ ଆମର IGBT ଠିକ୍ ଅଛି, ନୂଆ IGBT ଲାଗିଛି, ଠିକ୍ ଅଛି। ଯଦି ବଲ୍ ଜଳିଥାନ୍ତା, ରହିଥାନ୍ତା, ତାହେଲେ IGBT ଖରାପ। ବର୍ତ୍ତମାନ ଆମେ ଡାଇରେକ୍ଟ କରେଣ୍ଟ ଦେଇଦେବା। ଗରମ ହେଉଛି ନା ନାହିଁ ବର୍ତ୍ତମାନ ଚେକ୍ କରିବା। ଦେଖନ୍ତୁ, ଧୀରେ ଧୀରେ ଗରମ ହେଇଗଲା। ଇଣ୍ଡକ୍ସନ୍ ଆମର ରେଡ଼ି।